ନମସ୍କାର, ବଚନ ପ୍ରୟାସର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦୁର୍ନୀତି ମାମଲାରେ ଗିରଫ କରିଛି। ରାଜ୍ୟରେ ଶିକ୍ଷକ ନିଯୁକ୍ତିରେ ହୋଇଥିବା ଅନିୟମିତତା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏହି ଅନିୟମିତତା ହୋଇଥିବା ସମୟରେ ସେ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିଲେ। ଏହି ଘଟଣାରେ ଗତକାଲି ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗତକାଲି ଚଢ଼ାଉ ବେଳେ ମନ୍ତ୍ରୀ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ ତଥା ବଙ୍ଗଳା ଓ ଓଡ଼ିଆ ଚଳଚ୍ଚିତ୍ରର ନାୟିକା ଅର୍ପିତା ମୁଖାର୍ଜୀଙ୍କ ଘରୁ ନଗଦ 20 କୋଟି ଟଙ୍କା ମିଳିଥିଲା। ଚଢ଼ାଉର ଦିନକ ପରେ ଇଡି ପାର୍ଥଙ୍କୁ ଗିରଫ କରିଛି। ଅର୍ପିତା ମୁଖାର୍ଜୀ ହେଉଛନ୍ତି ପାର୍ଥଙ୍କର ଘନିଷ୍ଠ ସହଯୋଗୀ। ସେ 2019 2020ରେ ପାର୍ଥଙ୍କର ଦୁର୍ଗା ପୂଜା କମିଟିର ବିଜ୍ଞାପନ ଦାୟିତ୍ୱରେ ଥିଲେ। ଅର୍ପିତା ମୁଖାର୍ଜୀ ଏକାଧିକ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଏଥିସହ ଅନେକ ସମୟରେ ପାର୍ଥ ଓ ତାଙ୍କୁ ବିଭିନ୍ନ ସ୍ଥାନରେ ଏକାଠି ଦେଖିବାକୁ ମିଳିଥାଏ। ଏହି କାରଣରୁ ଇଡି କାଲି ଅର୍ପିତାଙ୍କ ଠିକଣାରେ ଚଢ଼ାଉ କରିଥିଲା। ଏହି ସମୟରେ ସେଠାରୁ ନଗଦ 20 କୋଟି ଟଙ୍କା ମିଳିଛି। ଏହି ଟଙ୍କା ଶିକ୍ଷା ନିଯୁକ୍ତିରେ ହୋଇଥିବା ଦୁର୍ନୀତିରୁ ମିଳିଥିବା ଇଡି ସନ୍ଦେହ କରୁଛି। କଂଗ୍ରେସ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ହୋଇଛି। ଦଳ ସ୍ମୃତି ଇରାନୀଙ୍କର ଇସ୍ତଫା ତୁରନ୍ତ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ଇରାନୀଙ୍କ ଝିଅ ସମ୍ପର୍କରେ କଂଗ୍ରେସ ପକ୍ଷରୁ ଏହି ଅଭିଯୋଗ ଆସିଛି, ଯେଉଁଥିରେ ସ୍ମୃତି ଇରାନୀଙ୍କ ଝିଅଙ୍କର ଗୋଆରେ ଚାଲୁଥିବା ତାଙ୍କ ବାର୍ରେ ନକଲି ଲାଇସେନ୍ସ ରଖିବା ଅଭିଯୋଗ ହୋଇଛି। କଂଗ୍ରେସ ନେତାମାନେ କହିଛନ୍ତି ଯେ ଏହି ଲାଇସେନ୍ସକୁ ନକଲି ଢଙ୍ଗରେ ଦିଆଯାଇଛି, ଯାହାର ଯାଞ୍ଚ କରାଯିବା ଉଚିତ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କଂଗ୍ରେସର ଏହି ଅଭିଯୋଗକୁ ନିରାଧାର ବୋଲି କହି ତାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଝିଅର ବୟସ ମାତ୍ର 18 ବର୍ଷ, ସେ ଏବେ କଲେଜରେ ପାଠ ପଢୁଛି। ସ୍ମୃତି ଆହୁରି କହିଛନ୍ତି ଯେ ତାଙ୍କ ଝିଅର ଦୋଷ ହେଉଛି ଯେ ତାର ମା ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ 5000 କୋଟି ଟଙ୍କା ଦୁର୍ନୀତିର ଆରୋପ ଆଣିଛନ୍ତି। 160ଟି ମୋବାଇଲ ଫୋନ ଜବତ କରିଛି କଟକ କମିଶନରେଟ ପୋଲିସ। କଟକ ସହରର ବିଭିନ୍ନ ଥାନାରୁ ଜବତ କରାଯାଇଛି ଏହି ଫୋନ। ଛିନତାଇ, ଚୋରି ଓ ହଜିଯାଇଥିବା ଫୋନ ଗୁଡ଼ିକ ଜବତ ହୋଇଥିଲା ବେଳେ ସର୍ବାଧିକ ବିଡ଼ାନାସୀରୁ 45ଟି ଫୋନ ଜବତ ହୋଇଛି। ଜବତ କରାଯାଇଥିବା ମୋବାଇଲ ଗୁଡ଼ିକୁ ମେଳା କରି ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି କଟକ କମିଶନରେଟ ପୋଲିସ। ପରିତ୍ୟକ୍ତ ଘର ସାମ୍ନାରୁ ରାଜମିସ୍ତ୍ରୀଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। କଟକ ଜିଲ୍ଲାର ଗୋବିନ୍ଦପୁର ଥାନା ନୂଆଗାଁ ଛକ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ରାଜମିସ୍ତ୍ରୀ ଗତକାଲି କାମକୁ ଯାଇ ଘରକୁ ଫେରିନଥିଲେ। ପରିବାର ଲୋକ ହତ୍ୟାର ଅଭିଯୋଗ ଆଣିଛନ୍ତି। ଏଥର ରୋଚକ ଖବର। ପଶ୍ଚିମବଙ୍ଗର ଦୁର୍ଗାପୁର ସହରରେ ଆଜିକାଲି ଯୁବକମାନେ ଏକ ଅଦ୍ଭୁତ ପ୍ରକାରର ନିଶାଗ୍ରସ୍ତ ହେଉଛନ୍ତି। ତାହା ହେଉଛି କଣ୍ଡୋମ ନିଶା। ଅସୁରକ୍ଷିତ ଯୌନ ସମ୍ପର୍କର ସମ୍ଭାବ୍ୟ ବିପଦରୁ ରକ୍ଷା ପାଇବା ପାଇଁ କଣ୍ଡୋମର ବ୍ୟବହୃତ ହେଉଥାଏ। କିନ୍ତୁ ଏଠାରେ ଥିବା ଯୁବକମାନେ ଏହାକୁ ଡ୍ରଗ୍ ତଥା ମାଦକ ଦ୍ରବ୍ୟ ଭଳି ବ୍ୟବହାର କରୁଛନ୍ତି। ଗତ କିଛି ଦିନ ହେବ ସହରରେ କଣ୍ଡୋମର ବିକ୍ରି ଅଦ୍ଭୁତ ଭାବେ ବୃଦ୍ଧି ପାଇଛି। ଅନେକ ଦୋକାନରେ ଏହାର ଷ୍ଟକ୍ ଦୋକାନରୁ ଆସିବାର କିଛି ଘଣ୍ଟା ପରେ ଶେଷ ହୋଇଯାଇଛି। ନିଶା ପାଇଁ କଣ୍ଡୋମର ବ୍ୟବହାର ଦେଖି ସହରରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଯୁବକମାନେ ମଧ୍ୟ ଏହି ନୂତନ ନିଶା ପାଇଁ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛନ୍ତି। କୁହାଯାଇଛି ଯେ ଗତ କିଛି ଦିନ ହେବ ଦୁର୍ଗାପୁରର ବିଭିନ୍ନ କେନ୍ଦ୍ରରେ ଦୁର୍ଗାପୁର ସିଟି ସେଣ୍ଟର, ବିଧିନଗର, ବେନାଚି ଓ ମୁଚିପଡ଼ା ସି ଜୋନ୍, ଏହି ଜୋନ୍ର ସୁଗନ୍ଧିତ କଣ୍ଡୋମ ବିକ୍ରି ବ୍ୟାପକ ଭାବରେ ବୃଦ୍ଧି ପାଇଛି। ଏହି ହଠାତ୍ କଣ୍ଡୋମ ବିକ୍ରି ଓ ବୃଦ୍ଧିରେ ଆଶ୍ଚର୍ଯ୍ୟ ହୋଇ ଜଣେ ସ୍ଥାନୀୟ ଦୋକାନୀ ଯୁବକଙ୍କୁ ଏହାର କାରଣ ପଚାରିଥିଲେ, ଯିଏକି ତାଙ୍କ ଦୋକାନରୁ ବାରମ୍ବାର କଣ୍ଡୋମ କିଣୁଥିଲେ। ସେ ଏକ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଲେ ଯେ ନିଶା ହେବା ଲାଗି କଣ୍ଡୋମ କିଣନ୍ତି। ଦୁର୍ଗାପୁରର ଏକ ମେଡିକାଲ ଷ୍ଟୋରର ମାଲିକ କହିଛନ୍ତି ଯେ ପୂର୍ବରୁ ତାଙ୍କ ଦୋକାନରେ ଦିନକୁ କେବଳ 3ରୁ 4 ପ୍ୟାକେଟ କଣ୍ଡୋମ ବିକ୍ରି ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁରା ପ୍ୟାକ୍ ବିକ୍ରି ହେଉଛି। ଏହି ଯୁବକମାନେ ନିଶା ହେବା ପାଇଁ କିପରି ଭାବରେ କଣ୍ଡୋମର ବ୍ୟବହାର କରୁଛନ୍ତି ସେ ସମ୍ବନ୍ଧରେ ସୂଚନା ଦେଇ ଦୁର୍ଗାପୁର ମଣ୍ଡଳ ହସ୍ପିଟାଲର କାର୍ଯ୍ୟ କରୁଥିବା ଧୀମାନ ମଣ୍ଡଳ କହିଛନ୍ତି ଯେ କଣ୍ଡୋମରେ କିଛି ସୁଗନ୍ଧିତ ଯୌଗିକ ରହିଛି। ଆଲକୋହଲର ତିଆରି କରିବା ସମୟରେ ଏହି ଯୌଗିକ ଗୁଡ଼ିକ ଭାଙ୍ଗିଯାଆନ୍ତି, ଏହା ନିଶାଗ୍ରସ୍ତ କରାଇଥାଏ। ସେ କହିଥିଲେ ଯେ ଏହି ସୁଗନ୍ଧିତ ଯୌଗିକ ଡେଣ୍ଡ୍ରାଇଟ୍ରେ ମଧ୍ୟ ମିଳିଥାଏ। ଅନେକ ଲୋକ ନିଶା ପାଇଁ ମଧ୍ୟ ଡେଣ୍ଡ୍ରାଇଟ୍ ବ୍ୟବହାର କରିଥାନ୍ତି। ଦୁର୍ଗାପୁରର ଆର୍ଆଇ କଲେଜର ମଡେଲ ସ୍କୁଲ ରସାୟନ ବିଜ୍ଞାନର ଶିକ୍ଷକ ନୁରୁଲ ହକ୍ କହିଛନ୍ତି ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ଗରମ ପାଣିରେ କଣ୍ଡୋମ ଭିଜାଇ ରଖିଲେ ବଡ଼ ବଡ଼ ଅଣୁଗୁଡ଼ିକ ଆଲକୋହଲର ଯୌଗିକରେ ପରିଣତ ହୋଇଯାଆନ୍ତି। ଏହା ନିଶାଗ୍ରସ୍ତ କରାଏ। ମଦ୍ୟପାନରେ ମିଶି ମଦ୍ୟପାନ କରନ୍ତି। ନିଶା ହେବା ପାଇଁ ଅଜବ ଗଜବ ଜିନିଷ ବ୍ୟବହାର କରିବା ଏହା ପ୍ରଥମ ଘଟଣା ନୁହେଁ। ଗତ 1900 ମସିହାରେ ମଧ୍ୟ ପାୟକ ବିଂଶ ମଧ୍ୟଭାଗରେ ନାଇଜେରିଆରେ ଟୁଥପେଷ୍ଟ ଏବଂ ଜୋତାର ସ୍ୱାହି ତଥା ଇଙ୍କ ବିକ୍ରି ହଠାତ୍ 6 ଗୁଣ ବୃଦ୍ଧି ପାଇଯାଇଥିଲା। ଲୋକମାନେ ସେମାନଙ୍କୁ ନିଶା ପାଇଁ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ।